ବୀରହରେକୃଷ୍ଣପୁରରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା। ପୁରୀ ସଦରସ୍ଥିତ ବୀରହରେକୃଷ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ପାଢ଼ୀଙ୍କ କରକମଳରେ ଉଦ୍ଘାଟିତ ଏହି ସମାରୋହରେ ସଦର ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କର, ଆଲୁମିନି ସଭାପତି ଶ୍ରୀଯୁକ୍ତ ଜଟାଧାରୀ ମିଶ୍ର, ଗଙ୍ଗାଧର ଜେନା, ପ୍ରଧାନ ଶିକ୍ଷକ ଅରବିନ୍ଦ ଦାସ, ବାଲିଗୋଆଳି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁବାସ କୁମାର ସାହୁ, ପୋଲିସ ହାଇସ୍କୁଲ ଶିବରାମ ମିଶ୍ର, ବୀର ବଳଭଦ୍ରପୁରର ଶିବପ୍ରସାଦ ମିଶ୍ର, ଏସ୍ଏମ୍ସି ଚେୟାରମ୍ୟାନ୍ ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠିତ ଏହି ମେଳାରେ ସର୍ବମୋଟ 153ଟି ପ୍ରକଳ୍ପ ସ୍ଥାନ ପାଇଥିଲା ବେଳେ ବିଜ୍ଞାନ ମେଳାର ବିଚାରକ ଭାବେ ସର୍ବଶ୍ରୀ ହେମନ୍ତ କୁମାର ପ୍ରଧାନ, ଅଜୟ କୁମାର ଜେନା, ତ୍ରିଲୋଚନ ବେହେରା ଇତ୍ୟାଦି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶ୍ରେଷ୍ଠ ବିବେଚିତ ଦୀକ୍ଷା ମିଶ୍ର, ରୂପସୀତା ସାହୁ, ଆୟୁଷ କୁମାର, ନିଖିଳ କୁମାର ସିଂହ, ଶୁଭଶ୍ରୀ ମହାପାତ୍ର, କୀର୍ତ୍ତନ କର ଓ ମନୀଷା ମହାପାତ୍ରଙ୍କ ପ୍ରକଳ୍ପକୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ବ ଉଦ୍ଯାପନ ଦିବସର ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ପାତ୍ର, ସମ୍ମାନିତ ଅତିଥି ଭାବେ ବିଡିଓ ସମ୍ବିତ ଶତପଥୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର, ଏବିଇଓ ରତ୍ନାକର ବେହେରା ଉପସ୍ଥିତ ରହି ସର୍ବଶ୍ରେଷ୍ଠ ପ୍ରକଳ୍ପଧାରୀଙ୍କୁ ପୁରସ୍କୃତ କରିଥିଲେ। ସଦର ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ କର ସର୍ବଶେଷରେ ଧନ୍ୟବାଦ ଅର୍ପଣ କରି ବିଜ୍ଞାନ ପ୍ରଦର୍ଶନୀ ଦ୍ୱାରା ବିଦ୍ୟାର୍ଥୀଙ୍କ ଜିଜ୍ଞାସା ମନୋବୃତ୍ତିର ଉଦ୍ରେକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।